ଭାରତ ମାତାର ପଣତ କାନି ଅଧା ଅଧା ଭିଜି ଯାଏ। ଅହିଂସାକୁ ଧରି ଚାଲୁଥିଲା ଯିଏ, ପଥହରା କଲା କିଏ? ହେ ରାମ କହି ରକ୍ତ ଯୋଡୁ ବୁଡୁ ଶରୀର ଶେଷ ନିଦ୍ରାରେ, ଭାରତ ମାର ବଡ଼ ଗେହ୍ଲା ପୁଅ ଶୋଇଛି ମାର କୋଳେ, ବିରାଛି ମାର କୋଳେ। ମନେ ପଡ଼େ ସେହି ବାଲ୍ୟ କାଳ, ପାଠ ପଢ଼ାର ବେଳ। ବିଦ୍ୟାଳୟରେ ପରିଦର୍ଶକ ରଖନ୍ତି ପ୍ରଶ୍ନର ମାଳ। ଭୁଲ ଉତ୍ତର ଦେଖି ଗୁରୁ ପିଲାକୁ ଥାର ମାରନ୍ତି, ପାଖ ପିଲା ଠାରୁ ଦେଖି ଉତ୍ତର ଠିକ କରରେ ତୁହି। ଗୁରୁଙ୍କ ଆଜ୍ଞାକୁ ଅବଜ୍ଞା କରିଣ ସତ୍ୟକୁ ସାରଥି କଲା। ସେହି ପିଲା ଦିନେ ବଡ଼ ହୋଇଣ ଯଶ କୀର୍ତ୍ତି ରଚିଲା। ଭାରତ ମାତାର ପଣତ କାନି ଅଧା ଅଧା ଭିଜି ଯାଏ। ଅହିଂସାକୁ ଧରି ଚାଲୁଥିଲା ଯିଏ, ପଥହରା କଲା କିଏ? ଭାରତ ମାତାର ପଣତ କାନି ଅଧା ଅଧା ଭିଜି ଯାଏ। ଅହିଂସାକୁ ଧରି ଚାଲୁଥିଲା ଯିଏ, ପଥହରା କଲା କିଏ? ହେ ରାମ କହି ରକ୍ତ ଯୋଡୁ ବୁଡୁ ଶରୀର ଶେଷ ନିଦ୍ରାରେ, ଭାରତ ମାର ବଡ଼ ଗେଲା ପୁଅ ଶୋଇଛି ମାର କୋଳେ। ଆଫ୍ରିକା ଦେଶରୁ କୀର୍ତ୍ତିମାନ ରଚି ଆସିଲା ଭାରତ ଭୂଇଁ। ସ୍ୱାଧୀନତା ପାଇଁ ଆନ୍ଦୋଳନ କଲା ଅହିଂସା ପୂଜାରୀ ହୋଇ। ଅସହଯୋଗ ଆଇନ ଅମାନ ଭାରତ ଛାଡ଼ ଡାକରା। ବିଦେଶୀମାନଙ୍କ ଛାତି ଥରିଲା, ଉଡ଼ିଲା ତାଙ୍କର ପାରା। ଅଗଷ୍ଟ 14 ଅର୍ଦ୍ଧରାତ୍ରରୁ ମେଲାଇ ନେଲେ ଦେଶରୁ। ବାପୁଜୀ ନାମରେ ସେହି ପିଲା ଦେଶରେ ପୂଜା ପାଇଲା। ଭାରତ ମାତାର ପଣତ କାନି।
ଅଧା ଅଧା ଭିଜି ଯାଇ। ଅହିଂସାକୁ ଧରି ଚାଲୁଥିଲା ଯିଏ, ପଥହରା କଲା କି? ହେ ରାମ କହି ରକ୍ତ ଜଡୁ ବୁଡୁ ଶରୀର ଶେଷ ନିଦ୍ରାରେ।